ନିର୍ବାଚନରେ ସ୍ୱଚ୍ଛତା ଓ ନିରପେକ୍ଷତା ପାଇଁ ଆଜି ସୁପ୍ରିମକୋର୍ଟ ଏକ ବଡ଼ ଓ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଦେଶର ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ଏକ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳ ନେତା ଓ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିବେ। ଏହି କମିଟିର ପରାମର୍ଶ କ୍ରମେ କମିଶନର ଓ ଅନ୍ୟ ସମସ୍ତ ସଦସ୍ୟ ନିଯୁକ୍ତ ହେବେ। ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଦ୍ୱାରା ଗଠିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଏହି ସାମ୍ବିଧାନିକ ବେଞ୍ଚ କହିଛନ୍ତି ଯେ ନିର୍ବାଚନ ସବୁବେଳେ ଅବାଧ ଓ ନିରପେକ୍ଷ ରହିବା ଉଚିତ। ଏହାର ଶୁଦ୍ଧତା ରଖିବା କମିଶନଙ୍କ ପ୍ରମୁଖ କାର୍ଯ୍ୟ, ନଚେତ୍ ଗଣତନ୍ତ୍ରରେ ବିପର୍ଯ୍ୟୟ ଭୋଗିବାକୁ ପଡ଼ିପାରେ। ଜଷ୍ଟିସ୍ ଜୋସେଫ କହିଛନ୍ତି, ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତ କରିବାର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ହସ୍ତରେ ନ୍ୟସ୍ତ। କିନ୍ତୁ ତାଙ୍କର ଚୟନ ଏହି ସ୍ୱତନ୍ତ୍ର କମିଟି କରିବା ଦରକାର। ସଂସଦ କୌଣସି ନୂଆ ଆଇନ ପ୍ରଣୟନ ନ କରିବା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। କମିଶନ ସମ୍ବିଧାନର ନିୟମ ଓ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଦାୟିତ୍ୱ ଓ ସମ୍ପାଦନ କରିବା ଆବଶ୍ୟକ। ସିଇସି ଏବଂ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ କଲେଜିୟମ ଭଳି ବ୍ୟବସ୍ଥା ପାଇଁ ଆବେଦନ କରାଯାଇଥିଲା। ଏହି ମାମଲାର ଶୁଣାଣି କରି ଉପଯୁକ୍ତ ରାୟ ଦେଇ କୋର୍ଟ ଏହା କହିଛନ୍ତି। ଗତବର୍ଷ ନଭେମ୍ବର 24 ତାରିଖରେ ବେଞ୍ଚ ପ୍ରସଙ୍ଗରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।